ଭାରତର ବାରବାଟୀ ବିଜୟ, ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। 176 ରନ୍ର ଟାର୍ଗେଟ୍ ନେଇ ଖେଳୁଥିବା ଦକ୍ଷିଣ ଆଫ୍ରିକା 12 ଓଭର 3ଟି ବଲ୍ରେ ମାତ୍ର 74 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂଙ୍କୁ 2ଟି, ବରୁଣ ଚକ୍ରବର୍ତ୍ତୀଙ୍କୁ 2ଟି, ବୁମରାଙ୍କୁ 2ଟି, ଅକ୍ଷର ପଟେଲଙ୍କୁ 2ଟି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ବୁମରା ଆଜି ଟି-20 ଇଣ୍ଟରନ୍ୟାସନାଲରେ 100ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, ଫଳରେ ଭାରତକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅପରାଜିତ 59 ରନ୍ ବଳରେ ହିଁ ଏତେ ବଡ଼ ଟୋଟାଲ କରିପାରିଥିଲା ଟିମ୍ ଇଣ୍ଡିଆ। କିରଣ କାନୁନଗୋ ରହିଛନ୍ତି, ଆସନ୍ତୁ ସିଧାସଳଖ ସେଠିକି ଯିବା। କିରଣ, ବହୁତ ସୁନ୍ଦର ଭାବେ ଆଜି ଟିମ୍ ଇଣ୍ଡିଆ ତ ଖେଳିଲା, ଦର୍ଶକମାନେ ତ କହୁଛନ୍ତି ଚମତ୍କାର ପ୍ରଦର୍ଶନ। ଆମେ ସିଧାସଳଖ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ ଯେ ପଡ଼ିଆ ଭିତରେ ଏବଂ ବାହାରେ, ସେଠି ବାରବାଟୀ ନିକଟରେ ଆପଣ ଥିଲେ, ଆପଣଙ୍କ ଅନୁଭବ ଆଜି କ'ଣ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯଦିଓ ମୁଁ ପଡ଼ିଆ ଭିତରକୁ ଯାଇନି କିମ୍ବା ଷ୍ଟାଡିୟମ ଭିତରକୁ ଯାଇନି, କିନ୍ତୁ ବାହାର ଯେଉଁ ପରିବେଶ ନିଶ୍ଚିନ୍ତ ରୂପେ ଭିତର ପରିବେଶଠୁ ଭିନ୍ନ କରିଦେଲା। ଯଦିଓ ସେଠି ପରିବେଶ କମ୍ପୁଥିଲା, ତେବେ ଏଠି ମଧ୍ୟ ଯେତେବେଳେ ଫେରିଲେ ସେ ପରିବେଶ ଆପଣ ଦେଖିପାରୁଥିବେ। ଯଦିଓ ରାସ୍ତାଘାଟ ଟିକେ ଫାଙ୍କା ହେଲାଣି। ଆମ ସହିତ ଜଣେ ଫ୍ୟାନ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ମୁଣ୍ଡରେ ଇଣ୍ଡିଆ ଲେଖା ହେଇଛି, ପତାକା ମଧ୍ୟ ଚିହ୍ନ ହେଇଛି, କେମିତି ଏନ୍ଜୟ କଲେ?
हमारे यहाँ बहुत इंजॉय करे हैं। उसके बाद में बहुत अच्छा लगा हमको यहाँ बाराबाटी स्टेडियम में, बहुत खुशी लगा। और हमारे यहाँ हार्दिक पांड्या लेकिन बहुत अच्छा पारी खेले। उसके बाद में टीम को जिताए हैं हार्दिक पांड्या, बहुत खुशी की बात है। और थोड़ी आगे चल के यहाँ भी आईपीएल होगा, बहुत अच्छा लगेगा और भी फैन बढ़ेंगे।
ଆପଣ ଶୁଣୁଥିଲେ ଫ୍ୟାନ୍ ମାନଙ୍କ କଥା। ଆଉ ଜଣେ ଫ୍ୟାନ୍ ଅଛନ୍ତି ଆମ ସହିତ, ଦୁଇ ତିନି ଜଣ ଫ୍ୟାନ୍ ସାମିଲ ହେଇଗଲେଣି। କୋଉଠୁ ଆସିଥିଲେ ଆପଣ?
ଆମେ ଅନୁଗୁଳରୁ।
ଅନୁଗୁଳରୁ ଆସିଥିଲେ। କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ। ୱାନ୍ ସାଇଡ଼୍ ମ୍ୟାଚ୍ ହେଲା। 2025ରେ, ଦୁଇ ହଜାର, ସରି, 2015ରେ ଆମକୁ ସାଉଥ ଆଫ୍ରିକା ହରେଇଥିଲା, 75 ରନ୍ ଆମକୁ ହରେଇଥିଲା। ତ ଆମେ ତାଙ୍କୁ ବୋତଲ ମାଡ଼ କରିଦେଲୁ ଇଣ୍ଡିଆକୁ, ଆମକୁ ବହୁତ ଖରାପ ଲାଗିଥିଲା। ତ ଯେହେତୁ ଆମ ନିଜ ହୋମ୍ ଟିମ୍କୁ ଆମେ ଏମିତି ଖରାପ କରିଥିଲୁ, ଆମେ ସେଥିପାଇଁ ସରି। କିନ୍ତୁ ଅବିକା ତାଙ୍କୁ ସେଇ 74 ରନ୍ରେ ଆମେ ଅଲ୍ ଆଉଟ୍ କରିକି ତାର ବଦଲା ଆମେ ନେଇଛୁ।
101ରେ ଜିତିଗଲେ।
101ରେ ଜିତିଗଲୁ, ବହୁତ ବଡ଼। ମାନେ ଆମେ ଭାବୁଥିଲୁ, ଯେତେବେଳେ ଆମର ୱିକେଟ୍ ଲସ୍ ହେଇ ଚାଲିଥିଲା, ଆମେ ଭାବୁଥିଲୁ ଯେ ମ୍ୟାଚ୍ କ'ଣ ହେବ, ଆମର ସେ ବୋଲିଂ ଅଛି, ଡ୍ୟୁ ପଡ଼ୁଛି। ତ ସେଥିପାଇଁ ଆଉ ଯେମିତି ଜସପ୍ରୀତ ବୁମରା ବୋଲିଂ କଲେ, ବାह, ଦିଲ ଖୁସି ହେଇଗଲା।
ଯେତେବେଳେ ଇଣ୍ଡିଆର 175 ରନ୍ ସ୍କୋର ହେଲା, ଆପଣମାନେ ଆଶା କ'ଣ ରଖିଥିଲେ?
ଆଶା ତ ଆମର ପୁରା ଇଣ୍ଡିଆ ଟାର୍ଗେଟ ରହିଲା ପୁରା ଜିତିବା ଉପରେ ଆଶା କର। ଆମର ତ ହାର୍ଦ୍ଦିକ ଭାଇ ଅଛନ୍ତି, ମାନେ East and West Hardik is the best. ଆଉ କ'ଣ ଅଛି ଆମର? ହାର୍ଦ୍ଦିକ ଭାଇ ଅଛନ୍ତି ମାନେ ଆମର ସବୁ ଅଛି।
ଟିକେ ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ।
India, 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 India is the best.
Hardik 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 Hardik.
Hardik, Hardik, Hardik.
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଶେଷ ପ୍ରତିକ୍ରିୟା ନେବା। ଆପଣ ଅନୁଗୁଳରୁ ଆସିଛନ୍ତି ବୋଧେ? ଅନୁଗୁଳରୁ ଆସିଥିଲେ, ଟିକେଟ୍ କେମିତି କରିଥିଲେ ଆଗେ ମୋତେ କୁହନ୍ତୁ।
ସାର୍, ଭାଇ ଆମର ବଡ଼ ଭାଇ ଥିଲେ, ସିଏ ଆମ ପାଇଁ ଟିକେଟ୍ କରିଦେଇଥିଲେ ଆସିକିନା ତାଙ୍କ ଆଧାର କାର୍ଡ଼ରେ ଲାଇନ୍ ଲଗେଇକି ଲାଇନ୍।
କୋଉଠୁ ଲାଇନ୍ରେ ଲଗେଇ? ସେଇ କଷ୍ଟରେ ଯେଉଁ ଲାଇନ୍ରେ ଲଗେଇଥିଲେ, ତାର ଆଜି ପଇସା ଉଠିଲା ତ?
ଭାଇ, ପୁରା ବହୁତ ମାତ୍ରାରେ ପଇସା ଉଠିଲା, କାହିଁକି ନା ହାର୍ଦ୍ଦିକ ଭାଇ है तो सब कुछ मुमकिन है। ସାର୍, ଜର୍ସି थोड़ा देखिए।
ସେ ନିଜେ ବି ହାର୍ଦ୍ଦିକର ଜର୍ସି ପିନ୍ଧିକି ଆସିଥିଲେ। ଯେଉଁ ହାର୍ଦ୍ଦିକର ଜର୍ସି ପିନ୍ଧିଥିଲେ, ହାର୍ଦ୍ଦିକ ଖୁସି କରିଦେଲା ତ?
बहुत प्राउड हूँ।
भाई है तो सब कुछ है।
हार्दिक भाई है तो सब कुछ है।
ଆପଣ ଦେଖିପାରୁଥିବେ, ଜଣେ ଜଣେ ଆସି ଆମ ସହିତ ଯୋଡ଼ି ଯାଉଛନ୍ତି। ଆମେ ଆଉ ଜଣଙ୍କ ସହିତ କଥା ହେବା, ନିଶ୍ଚିନ୍ତ ରୂପେ କଥା ହେବା। ତାଙ୍କ ଗାଲରେ ମଧ୍ୟ ସେଇ ପତାକା ରହିଛି, ଯାହା ଆମର ଦେଶର ମହାତ୍ମ୍ୟ ରହିଛି। ଯେଉଁ ପତାକା କରିକି ଯାଇଥିଲେ, ଯେଉଁ ଭିତରକୁ ଆଶା ନେଇ ଯାଇଥିଲେ, ସେ ଆଶା ପୂରଣ ହେଲା ତ?
ହଁ, ସେଇଟା ପୁରା ସକ୍ସେସ୍ ହେଲା, ବହୁତ ବଢ଼ିଆ ମ୍ୟାଚ୍ ହେଲା, ପୁରା ଏନ୍ଜୟ କଲୁ। ଢେଙ୍କାନାଳରୁ ଆସିଥିଲୁ।
ଢେଙ୍କାନାଳରୁ ଆସିଥିଲେ, ଯେତେବେଳେ ଟିକେଟ୍ କରିଥିଲେ, କ'ଣ ଲାଇନ୍ ଲଗେଇ କରିଥିଲେ?
ଲାଇନ୍ ଲଗେଇ ଟିକେଟ୍ କରିଥିଲୁ ଆମେ ଭାଇ, ପୁରା ଦିନ 3ଟାରୁ ତା ପରଦିନ 1 ହେଇଗଲା ଆମେ ଟିକେଟ୍ ପାଇଲା ବେଳକୁ।
କେତେ କଷ୍ଟ ହେଇଥିଲା?
ଏମାନେ ତ ସନ୍ଧ୍ୟା 6ଟା ହେଇଗଲା ପାଇଲା ବେଳକୁ।
ତାପରେ ଆଜି ଯେତେବେଳେ ଜିତିଗଲା?
ଜିତିଲା ପରେ ବହୁତ ଖୁସି ଲାଗିଲା, ସେ ଯୋଉ କଷ୍ଟଟା ଆଉ ଜଣା ବି ପଡ଼ିଲାନି ଏଇ ଜିତିବା।
ଆଉ ଜଣେ ଭାଇ ଅଛନ୍ତି ଆମ ସହିତ। ଆପଣ କୋଉଠୁ ଆସିଥିଲେ?
ଢେଙ୍କାନାଳ।
ଏ ଯେଉଁ କଷ୍ଟ ହେଇଥିଲା, ତାର ପଇସା କେମିତି ଉଠିଲା ଆଜି?
ଠିକ୍ ଠାକ୍ ଉଠିଲା ପଇସା। ବହୁତ କଷ୍ଟ ହେଇଥିଲା, କିନ୍ତୁ ଟିକେଟ୍ ନେଇଥିଲୁ ବହୁତ କଷ୍ଟରେ। ଯେଉଁ ଶୀତରେ ରାତି 4ଟାରୁ 6ଟା ପର୍ଯ୍ୟନ୍ତ ଯେଉଁ ଶୀତ ହେଇଥିଲା, ସୀମା ବାହାରେ ଆଜ୍ଞା।
ଆପଣ ତ ପ୍ରତିକ୍ରିୟା ଦେଲେ, ଟିକେ ଇଣ୍ଡିଆକୁ ଚିୟର ଅପ୍ କରିବେନି? ଚାରି ଜଣ ଅଛନ୍ତି।
ନିହାତି ନିଶ୍ଚିତ।
India, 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 India.
India, India, India.
ଆପଣ ଶୁଣୁଥିଲେ, ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ କମି ଯାଉଛି, କାହିଁକି ନା ଯେତେବେଳେ ମ୍ୟାଚ୍ ସରିବାର ପ୍ରାୟ 1 ଘଣ୍ଟା ପାଖାପାଖି ହେଇଗଲାଣି, ରାସ୍ତା ଫାଙ୍କା ହେଇଯାଉଛି ଏବଂ ଲୋକମାନେ ମଧ୍ୟ ଫାଙ୍କା ହେଇଗଲେଣି। ତେବେ ସମସ୍ତେ ଆଜି ବାରବାଟୀରେ ଭରପୁର ମଜା ଉଠେଇଛନ୍ତି, ଭରପୁର ଏନ୍ଜୟ କରିଛନ୍ତି। ଆଉ ଯେଉଁମାନେ କଷ୍ଟ କରିଥିଲେ ବା ଟିକେଟ୍ ପାଇବାର ଗୋଟିଏ ଦିନ ଆଗରୁ ଲାଇନ୍ରେ ଥିଲେ, ଶୀତ କାକରେ ପଡ଼ିଥିଲେ, ଗୋଟିଏ ଲାଇନ୍ ଭିତରେ 8 ଘଣ୍ଟା ବିତେଇଥିଲେ। ତାଙ୍କର ଆଜି ସମ୍ପୂର୍ଣ୍ଣ କଷ୍ଟ ଦୂର ହୋଇଛି ବୋଲି ସେମାନେ କହିଛନ୍ତି। ଆଜି ଚମତ୍କାର ପ୍ରଦର୍ଶନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯାହା ଅନୁମାନ କରାଯାଉଥିଲା ଯେ ତାହା ହିଁ ପୂରଣ ହେଇଛି। ବାରବାଟୀ ପିଚ୍ ଭାରତକୁ ସୁହାଇଛି ଏବଂ ଭାରତ ଗୋଟେ ବଡ଼ ବିଜୟ ଦ୍ୱାର ଦେଶରେ ପହଞ୍ଚିକି ଲୋକମାନଙ୍କୁ ବିଜୟର ସ୍ୱାଦ ଚଖାଇଛି। ମନୋଜ।
ବିଲକୁଲ, ଦର୍ଶକ ପୁରା ଖାଲି ହୋଇଗଲେଣି କିରଣ ପଛପଟେ।
ନିଶ୍ଚିତ ରୂପେ ଆପଣଙ୍କୁ ମୁଁ ସୁବିଧା ଦେଖାଉଛି, ଦର୍ଶକ ଖାଲି ହେଇଗଲେଣି। ଯାହା ବର୍ତ୍ତମାନ ଯାହା ସବୁ ଡ୍ୟୁଟି କ୍ଲୋଜ୍ ହେଉଛି, ସମସ୍ତେ ଫେରୁଛନ୍ତି ଧୀରେ ଧୀରେ। ସବୁ ପୋଲିସ ଅଧିକାରୀମାନେ ଯେଉଁମାନେ ଶୃଙ୍ଖଳା ଦାୟିତ୍ୱ ଥିଲେ, ସବୁ କିଛି କ୍ଲୋଜ୍ ହେଇଗଲାଣି। ପ୍ଲେୟାର ମାନେ ମଧ୍ୟ ବାହାରି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପଳାଇ ଯାଇଛନ୍ତି, ସମସ୍ତଙ୍କ କାର୍ଯ୍ୟ ଓଭରାଲି ଶେଷ ହୋଇଯାଇଛି ଏବଂ ସବୁ ଦର୍ଶକ ଯିଏ ଦୂର ଦୂରାନ୍ତରୁ ଆସିଥିଲେ ସେ ନିଶ୍ଚିତ ରୂପେ ଆଜି ଫେରିବେ କି ଆସନ୍ତାକାଲି ଫେରିବେ ତାହା ତ ଭିନ୍ନ କଥା ଅଛି, କିନ୍ତୁ ସମସ୍ତେ ହୁଏତ ଫାଙ୍କା ହେଇ ଧୀରେ ଧୀରେ ଯାଉଛି। ଏବଂ ଯେଉଁ ଭିଡ଼ ବା ଯେଉଁ ଗହଳି ଥିଲା ଆଜି ସକାଳୁ ତାହା ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି। ଲୋକମାନେ ଯେଉଁ କଷ୍ଟରେ ଆସିଥିଲେ ଏବଂ କାକର ସହିଥିଲେ ଏବଂ ଯେଉଁ ଥଣ୍ଡାରେ ଥିଲେ, ଆଜି ତାର ସମ୍ପୂର୍ଣ୍ଣ ରୂପେ ପଇସା ଉଠାଇଛନ୍ତି ଏବଂ ଏନ୍ଜୟ କରିଛନ୍ତି। ଏବଂ ଯେଉଁ ବାରବାଟୀକି ନେଇ ଯେଉଁ ଆଶା ଥିଲା ତାହା ଦର୍ଶକମାନଙ୍କର ପୂରଣ ହେଇଛି ଏବଂ ଆହୁରି ଆଶା ରଖିଛନ୍ତି ପ୍ରତ୍ୟେକ ବର୍ଷ ବାରବାଟୀକି ଏଇଭଳି ମ୍ୟାଚ୍ ଆସୁ, ଭିନ୍ନ ଭିନ୍ନ ଦେଶ ସହିତ ଭାରତ ଖେଳୁ ଏବଂ ବାରବାଟୀକି ଲୋକମାନେ ଆସିକି ବହୁତ ଉପଭୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ମନୋଜ।
ସମସ୍ତ ସୂଚନା ପାଇଁ କିରଣ କାନୁନଗୋ। ବହୁତ ଫାଙ୍କା ହେଇଗଲାଣି ସେଠି, ଦର୍ଶକ ତ ନାହାନ୍ତି। ଏବଂ ଯାହା ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଯେ ସିଧାସଳଖ ଭାବେ ଆପଣ ତ ଟିଭିରେ ମ୍ୟାଚ୍ ଏନ୍ଜୟ କରିଥିବେ। ଆମର ଯେଉଁ ଦର୍ଶକମାନେ ଯାଇଥିଲେ ସେଠିକି ମ୍ୟାଚ୍ ଦେଖିବା ପାଇଁ, ପଡ଼ିଆ ବାହାରେ ମଧ୍ୟ ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା, ସେଠି ମଧ୍ୟ ଦର୍ଶକମାନେ ଥିଲେ। ବହୁତ ସୁନ୍ଦର ମ୍ୟାଚ୍ଟି ଆଜି ହୋଇଛି, କାରଣ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି।
ଆଶା ତ ଥିଲା ଇଣ୍ଡିଆ ଜିତିବ ବୋଲି। ଏନ୍ଜୟ କୁହନ୍ତୁନି, ମସ୍ତ ଏନ୍ଜୟ।
କେବେ ଭାବିଥିଲେ ଏମିତି ତାଙ୍କର 76 ରନ୍ 75 ରନ୍ରେ ସବୁ ଭଲ?
ଭାବି ନଥିଲି, କିନ୍ତୁ ଖେଳଟା ୱାନ୍ ସାଇଡ୍ ଟିକେ ହେଇଗଲା। ଆଉ ଟିକେ ଘଣ୍ଟାଟେ ଥିଲା, ଆହୁରି ମଜା ହେଇଥାନ୍ତା।
ଯେତିକି ହେଇଛି ଆପଣ ଏନ୍ଜୟ କଲେ ନା?
ବହୁତ ଏନ୍ଜୟ।
ବହୁତ ବଢିଆ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫିନିସିଂ କଲେ ଆଉ ସବୁ ଛକା ଛକା ମାରିକି ପୁରା ପଇସା ବସୁଲ ହେଇଗଲା।
ଟୋଟାଲ ଗେମ୍ ଚେଞ୍ଜର ହିଁ ହାର୍ଦ୍ଦିକ ପାଣ୍ଡ୍ୟା।
ବାରବାଟୀ ଆଜି ବି ଲକି?
ଅବଭିୟସଲି, ଏଭ୍ରି ଟାଇମ୍ ଏଥର ଇଣ୍ଡିଆ ପାଇଁ ଲକି ହବ। ଯେକୌଣସି ମ୍ୟାଚ୍ ହବ, ଯେବେ ହବ, ଆମେ ଏବେ ଓସିଏକୁ ରିକ୍ୱେଷ୍ଟ କରୁଛୁ ପ୍ରତିବର୍ଷ ଗୋଟେ ଗୋଟେ ମ୍ୟାଚ୍ ହଉ, ପ୍ରତି ମ୍ୟାଚ୍ ହଉ, ପ୍ରତିବର୍ଷ ଆମେ ବି ଆସୁ, କାରଣ ଆମେ ବହୁତ ଉତ୍ସାହିତ ଅଛୁ ଖେଳ ଦେଖିବା ପାଇଁ।
ବହୁତ ବଢିଆ ଲାଗିଲା। ଇଣ୍ଡିଆ ବହୁତ ବଢିଆ ପରଫର୍ମ କଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୁରା ଅଲରାଉଣ୍ଡ ପରଫର୍ମାନ୍ସ। ମତେ ଲାଗୁଛି ସମସ୍ତେ ଇକ୍ୱାଲି ଏଫର୍ଟ ଦେଇଛନ୍ତି, ସମସ୍ତେ ବଢିଆ ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି।
ବହୁତ ମଜା ଲାଗିଲା। ମୁଁ ପ୍ରଥମ ଥର କ୍ରିକେଟ ଦେଖିବାକୁ ଆସିଥିଲି ଆଉ ମୋତେ ବହୁତ ହି ମଜା ଲାଗିଲା। ମୁଁ ଆଉ ଥରେ ବି ଆସିବାକୁ ଚାହିଁବି।
ଜାଣିଥିଲୁ କି ଆମର ଯୋଉ ବୋଲିଂ ଟିମ୍ ଅଛି ସେମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। So we are proud of all the players. All the best for the next coming matches as well.
ଖେଳ ଭଲ ଲାଗିଲା?
Obviously, Hardik Pandya, he is the man of the match, he will be.
ପ୍ରଥମେ ତ ଟିକେ ଲାଗୁଥିଲା ଯେ କାଳେ ହେଇପାରିବ ନ ହେଇପାରିବ, ବଟ୍ ଫର୍ଷ୍ଟ ୱିକେଟରୁ ଯେତେବେଳେ ତାର ଆସିଲା ଫର୍ମରେ, ଯେତେବେଳେ ଫୁଲ୍ ଫର୍ମରେ ଆସିଲା ଇଣ୍ଡିଆ, ମଜା ଆସିଗଲା।
ମ୍ୟାଚ୍ର ଜିତିବାର ଶ୍ରେୟ କାହାକୁ ଦେବେ?
ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା।
ବହୁତ ବହୁତ ଏନ୍ଜୟ କଲି। ଫାଷ୍ଟ ବଲ୍ ମାନେ ମଜା ଆସିଗଲା ପୁରା ଖେଳ ଦେଖିକି।
ଯୋଉ ଭାବିଥିଲେ, ଯୋଉ ଟାର୍ଗେଟ ଦେଇଥିଲା ଇଣ୍ଡିଆ ଜିତିବ ବୋଲି?
ହଁ, କଣ ପାଇଁ, ଇଣ୍ଡିଆ ଯୋଉଠି ଖେଳିବ ସେଇଠି ଜିତିବ।
କାହା ଖେଳ ଭଲ ଲାଗିଲା ବିଶେଷ କରି?
ହାର୍ଦ୍ଦିକ ପାଣ୍ଡ୍ୟାର।
ବ୍ୟାଟିଂ ବି ଭଲ ଲାଗିଲା, ବୋଲିଂ ବି ଭଲ ଲାଗିଲା?
ବୋଲିଂ ବେଶୀ ଭଲ ଲାଗିଲା। ତାଙ୍କ ଯୋଉ ଷ୍ଟାଇଲ ପୁରା ବୁଲି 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 ବୁଲିବା ବଢିଆ ମସ୍ତ।
ବହୁତ ଇଣ୍ଟରେଷ୍ଟିଂ ଥିଲା ଖେଳଟା। ମାନେ ଇଣ୍ଡିଆ ଯେତେବେଳେ ସ୍କୋର ଉପରେ ସ୍କୋର କରି ଚାଲିଥିଲା ଆଉ ଛକା ପକେଇଲା, ଛକା ଯାଏ ବାଉଣ୍ଡରୀ ବାହାରେ ପଡ଼ିଲା, ସେଇଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ।
75 ରନ୍ ଅଲ୍ ଆଉଟ୍ କରିଦେଲା ସାଉଥ ଆଫ୍ରିକାକୁ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଖେଳଟା ଏଥର।
ମୁଁ ବହୁତ ଏନ୍ଜୟ କରିଛି ଆଉ ଆଡିସନାଲ ଡିସିପିଙ୍କ ତରଫରୁ ଆମେ ଟିକେଟ୍ ପାଇଥିଲୁ, ସେଥିପାଇଁ ଧନ୍ୟବାଦ। ଆଉ ତାଙ୍କ ପାଇଁ ଖେଳ ଦେଖି ସେଥିପାଇଁ ଧନ୍ୟବାଦ। ବହୁତ ଏନ୍ଜୟ କରିଛି।
India, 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 India.
ଆମେ ଭାବିନଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପରଫର୍ମାନ୍ସ କମ୍ ବ୍ୟାକ୍ କରିଛନ୍ତି। ଆଉ ଏଇ କଟକରୁ ଷ୍ଟାର୍ଟ ହେଲା ଟି-20 ବିଜୟ। ପୁରା 5ଟା କ୍ଲିନ୍ ସୁଇପ୍ କରିବ ଇଣ୍ଡିଆ।
India, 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 India.
ନାଇଁ, ଦେଖନ୍ତୁ, main କଥା ଗୋଟାଏ କଥା ମୁଁ କହିବି, ଏଠି କ୍ୟୁରେଟରଙ୍କୁ ବେଶୀ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଯୋଉ ହିସାବରେ ପିଚ୍ ତିଆରି କରିଛନ୍ତି, ସେଇଟା ଆମ ଇଣ୍ଡିଆ ବାଲାଙ୍କୁ ସୁହାଇଲା। ଇଣ୍ଡିଆ ସାଉଥ ଆଫ୍ରିକା ପୂର୍ବରୁ ଯୋଉ ମ୍ୟାଚ୍ ହେଇଥିଲା ଆସିଥିଲି, ବହୁତ କମ୍ ସ୍କୋରିଂ ମ୍ୟାଚ୍ ହେଇଥିଲା, ଆମ ଇଣ୍ଡିଆ ହାରି ଯାଇଥିଲା। କିନ୍ତୁ ଆଜି ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା। ଆମେ ଭାବିନଥିଲୁ ଯେ ଇଣ୍ଡିଆ ଏତେ ବେଷ୍ଟ ପ୍ରଦର୍ଶନ ଦେବ।
ବିଶ୍ୱର ନମ୍ବର 1 ବୋଲର,
ଯେତେବେଳେ ଇଣ୍ଡିଆର ସ୍କୋର ହେଲା 175, ସମସ୍ତେ ନିରାଶ ହେଇଥିଲେ ଯେ ଇଣ୍ଡିଆ ତାକୁ ଚେସ୍ କରିଦେବ, ସାଉଥ ଆଫ୍ରିକା ଜିତିଯିବ। ଯେତେବେଳେ ବୋଲିଂରୁ ଆରମ୍ଭ ହେଲା ୱିକେଟ୍, କେମିତି ଲାଗିଲା?
ନାଇଁ, ସମସ୍ତଙ୍କ ମନରେ ସେଇ ଗୋଟାଏ କ୍ୱେଶ୍ଚନ୍ ଥିଲା, ଯେହେତୁ ଦଳର ଏକ୍ସପିରିଏନ୍ସ ବୋଲର ମାନେ କେହି ନଥିଲେ ଏକ୍ସେପ୍ଟ ବୁମରା। ତ ବୁମରା, ଅର୍ଶଦୀପ ଏବଂ ତା ସହିତ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଯୋଉ ହିସାବରେ ୱିକେଟ୍ ନେଲେ, ତ ସେଇଟା ଟିକେ ଦର୍ଶକ ପ୍ରେମୀମାନଙ୍କୁ ଭାରି ଖୁସି କଲା।
ବିଶ୍ୱର ନମ୍ବର 1।
ଆଜିର ବହୁତ ସ୍ପେଶାଲ ଥିଲା, କାହିଁକି ବହୁତ ଭଲ ୱିନ୍ କଲେ ରନ୍ ରଖିକି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେତେବେଳେ ଇଣ୍ଡିଆ 175 ରନ୍ କଲା, ଆପଣ କ'ଣ ଆଶା ରଖିଲେ?
ମୁଁ ଆଶା ସେତିକି ହିଁ କରିଥିଲି, 160 170 ଭିତରେ କରିବେ ବୋଲି।
କିନ୍ତୁ ଭାବିଥିଲେ ଜିତିବ ବୋଲି?
ଭାବିଥିଲି, ସିଓର ଥିଲି ଜିତିବ ବୋଲି।
କାହା ଖେଳ ବେଶୀ ପସନ୍ଦ ଲାଗିଲା?
ହାର୍ଦ୍ଦିକ ପାଣ୍ଡ୍ୟା।
ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଅଲ୍ ଆଉଟ୍ ହେଇଗଲା ତ ଆହୁରି ବି ଏକ୍ସାଇଟମେଣ୍ଟ, ବହୁତ ଭଲ ଲାଗିଲା। ଆଉ ଲାଷ୍ଟକୁ ସେ ଯୋଉ ଲାଇଟ୍ ଶୋଟା ବି, ସେଇଟା ତ ବହୁତ ହି ଭଲ ଥିଲା।
ଇଣ୍ଡିଆ ଯେତେବେଳେ 175 ରନ୍ ସ୍କୋର କଲା, ତମକୁ ନିରାଶ ଲାଗିଲା କି କାଳେ ହାରିଯିବ, ସାଉଥ ଆଫ୍ରିକା ତାକୁ ଚେସ୍ କରିଯିବ?
ନାଇଁ, ବହୁତ ହି କନଫିଡେଣ୍ଟ ଥିଲା ପ୍ଲେୟର୍ସ ମାନଙ୍କ ଉପରେ, because ତାଙ୍କର ଫିଲ୍ଡିଂ ଆଣ୍ଡ ବୋଲିଂ ବହୁତ ଭଲ ଇଣ୍ଡିଆ ଟିମ୍ର। ତ ବହୁତ କନଫିଡେଣ୍ଟ ଥିଲା ଯେ ଯେତେବେଳେ 50ରେ 5 ୱିକେଟ୍ ପଳେଇଲା, ସେତେବେଳେ ତ ଆହୁରି ବି ଇଏ ଆସିଗଲା କନଫିଡେଣ୍ଟ।
ଭାରତୀୟ ଦଳର ବଡ଼ ବିଜୟ ହୋଇଛି। ବାରବାଟୀରେ ଭାରତୀୟ ଦଳ ବହୁତ ବଡ଼ ବିଜୟ ହାସଲ କରିଛି ଏବଂ ବହୁତ ଚମତ୍କାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ସମସ୍ତଙ୍କ ମୁହଁରେ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଏକମାତ୍ର ପ୍ଲେୟାର ଯିଏକି ଗୋଟେ ପରାଜୟ ମୁହଁରୁ ଟିମ୍ ଇଣ୍ଡିଆକୁ ବାହାର କରି ଆଣିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବ୍ୟାଟ୍ରେ ବହୁତ ବଢ଼ିଆ ଚମତ୍କାର ପ୍ରଦର୍ଶନ ସେ କଲେ, ବହୁତ ବଡ଼ ବଡ଼ ସଟ୍ ଖେଳିଲେ ଏବଂ ତାଙ୍କର ଏ ହାଫ୍ ସେଞ୍ଚୁରୀ, ଅର୍ଦ୍ଧଶତକ ବାରବାଟୀରେ ଅନେକ ଦିନ ପର୍ଯ୍ୟନ୍ତ କ୍ରିକେଟ ପ୍ରେମୀଙ୍କ ମନରେ ରହିବ ସବୁବେଳ ପାଇଁ। ଏବଂ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ଭାରତ ଯେଉଁ ବଡ଼ ବିଜୟ ହାସଲ କଲା ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଏ ବିଜୟ ମଧ୍ୟ ବହୁଦିନ ପର୍ଯ୍ୟନ୍ତ ରହିବ। ମାତ୍ର 74 ରନ୍ କରି ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଗଲା ଏବଂ ଦକ୍ଷିଣ ଆଫ୍ରିକା ଏ ଟି-20 ସିରିଜକୁ ଏତେ ବଡ଼ ପରାଜୟରୁ ଆରମ୍ଭ କରିଛି। କିନ୍ତୁ ଯାହା ଦକ୍ଷିଣ ଆଫ୍ରିକାର ଯେଉଁ ଭାରତ ଟୁର୍, ଇଣ୍ଡିଆ ଟୁର୍ ରହିଛି, ଟେଷ୍ଟ ସିରିଜ୍ ସେମାନେ ବହୁତ ଚମତ୍କାର ଢଙ୍ଗରେ ଜିତିଲେ, ଦିନିକିଆ ସିରିଜ୍ ସେମାନେ ହାରିଲେ ଏବଂ ଟି-20 ସିରିଜ୍ ପରାଜୟରୁ ସେମାନେ ଆରମ୍ଭ କରିଛନ୍ତି।